ଚାଲ।
ହର ହର ମହାଦେବ।
ଆଜି ହେଉଛି ଜାଗର, ତ ସବୁଠାରୁ କ'ଣ କେଉଁଟା କ'ଣ କେତେ ଟଙ୍କା? ସେଇଟା 50 ଟଙ୍କା, ଏଇଟା 100 ଟଙ୍କା। ଏଗୁଡ଼ା ସବୁ 100। କେତେ କ'ଣ ପ୍ଲେଟ୍?
ପ୍ଲେଟ୍ ଆମର 25 ଟଙ୍କା।
ଦେଖିବେ ଟିକେ କେମିତି କ'ଣ ସବୁ ଅଛି ସବୁ ଜିନିଷ।
ଆଇଟମ୍ ଦହିବରା, ଘୁଗୁନି।
ଜୟ ଜଗନ୍ନାଥ, good morning, welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି ଚ୍ୟାନେଲକୁ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ସାରା ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଏହାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ନିହାତି ଭାବେ ଉପରେ I ବଟନ୍ରେ ଆପଣମାନଙ୍କୁ ଭିଡ଼ିଓ କ୍ଲିକ୍ କରି ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ ବି ତା ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଭିଡ଼ିଓଟାକୁ ଦେଖିପାରିବେ। ଆଜି ହେଉଛି ପବିତ୍ର ଜାଗର, ତା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ମହାଦେବଙ୍କର ଗୋଟେ ବଡ଼ ପୂଜା, ଯାହାକି ସମସ୍ତେ ପୂଜାଟିକୁ ପାଳନ କରନ୍ତି ଏବଂ ସମସ୍ତେ ଓଷା କରନ୍ତି। ତ ଆମେ ବି ଓଷା କରିଛୁ। ତ ଆମେ ଯେଉଁଟା ବାହାରିଛୁ ସକାଳୁ ସକାଳୁ ପୁରା ରେଡ଼ି ହେଇକି, ରାତି 4ଟାରୁ ଉଠିକି ପିନ୍ ପାନ୍ ହେଇ କାମ ଫାମ ସବୁ ସାରି ତ ଆମେ ବାହାରିଛୁ ଯିବା ପାଇଁ। ତ ଆମେ କୁଆଡ଼େ ଯିବୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବାକୁ ପାଇବେ। ଆମେ 3 ଜଣ ବାହାରିଛୁ ଯିବା ପାଇଁ, ତ ଭିଡ଼ିଓରେ ବନେଇ ରୁହନ୍ତୁ ଏବଂ ଆପଣମାନେ ଦେଖିବାକୁ ପାଇବେ। ଏଠୁ ପ୍ରାୟତଃ 40 ଖଣ୍ଡେ କିଲୋମିଟର ହେବ, ଆମ ଗାଁ ଗାଁ ଭିତରେ ଆମେ ଯିବୁ। ତ ସବୁଠାରୁ ପ୍ରସିଦ୍ଧ ଜାଗା ଗୋଟେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଆଉ ଗୋଟେ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ତ ଆମେ ଏବେ ଯାତ୍ରାରେ ବାହାରିଛୁ ଗୋରେଖନାଥ ଧାମ ସକାଳୁ ସକାଳୁ। ତ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, ଦେଖନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆମ ଗାଁ ଶିବ ମନ୍ଦିର। ହାଏ କରିଦିଅ। ସମସ୍ତେ ବାହାରିଲୁ ଗୋରେଖନାଥ ଧାମ। ତ ଆମେ 3 ଜଣ ଯାଉଛୁ। ଦେଖନ୍ତୁ, ତ ଆମର ଗୋରେଖନାଥ ଧାମର ଯାତ୍ରା, ବଜରଙ୍ଗବାଲି, ପଞ୍ଚମୁଖୀ ହନୁମାନ ଦେଇ ଆମେ ଆମ ଗସ୍ତରେ ଚାଲୁ। ଦେଖନ୍ତୁ ସକାଳର ସୂର୍ଯ୍ୟ କିରଣ, ତା ସହିତ ଆମ ପରିବେଶର ସୌନ୍ଦର୍ଯ୍ୟତା।
ଲାଲ ପୁରା ପୁରା ବଲ୍।
ପୁରା ଗୋଲ ଗୋଲ ନାଲ ଟୁମଟୁମ, ଯେମିତି ନାଲ ଟୁମଟୁମ ଦେଖି ଶିବଙ୍କ ଅବତାର ହନୁମାନ ସେ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ, ଆପଣ ଜାଣିଛନ୍ତି ନା ନାଇଁ? ଆପଣ ଯଦି ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ତା ସହିତ ଆମ ଯାତ୍ରା ଦେଖନ୍ତୁ। ଦେଖନ୍ତୁ, ଆମେ କେଉଁ ରାସ୍ତା ଦେଇକି ଯାଉଛୁ ଆପଣମାନେ ଭାବିପାରୁଥିବେ। ତ ସେକଡ଼ ଦେଖନ୍ତୁ, ରୋଡ଼ ପୁରା ଖରାପ କରିଦେଇଛନ୍ତି। ହାଇୱା ଯାଇକିନା ତାରପୁର ରୋଡ଼ରେ ଆମର ଦେଖନ୍ତୁ ହାଇୱା ଯାଉଛି। ତ ରାସ୍ତା ଆଉ ନାହିଁ, ବାଲି ମାଟି ପୁରା ବହୁତ ଜୋର। ତ ବାଧ୍ୟ ହେଇକି ଆମେ ଏଇ ରାସ୍ତାରେ ଯାଉଛୁ ନାଳ ବନ୍ଧରେ। ତ ଆପଣମାନଙ୍କ ପାଇଁ ଆମେ ଯାଉଛୁ। ତ ଆପଣମାନେ ନିହାତି ଭାବେ ଆମ ଭିଡ଼ିଓକୁ ଦେଖିକି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ଆମ ସହିତ ବନି ରୁହନ୍ତୁ, ଦେଖନ୍ତୁ ଆମେ କେଉଁ ବାଟ ଦେଇକି ଯାଉଛୁ, ଆମ ଲୋକେସନ୍ ଦେଖୁଥାନ୍ତୁ। ଦେଖନ୍ତୁ ଲୋକଙ୍କର କ୍ଷତିବାଡ଼ି ଦେଖନ୍ତୁ। ଦେଖନ୍ତୁ, ଆମେ ଆସିକି ତାରପୁର ବ୍ରିଜରେ, ନଦୀବନ୍ଧ, ମହାନଦୀ ବନ୍ଧ ଗୋଟେ। ଦେଖନ୍ତୁ, କୁହୁଡ଼ିରେ କିଛି ଆପଣମାନେ ଦେଖିପାରୁନାହାନ୍ତି। ତଥାପି ଗୋଟେ ସୁନ୍ଦର ଭିଉଟା ଅଛି। ଏପଟେ ନଦୀ ଯାଇଛି, ସେପଟେ ନଦୀ ଯାଇଛି, ମଝିରେ ଲୋକ ରହୁଛନ୍ତି। ତ ଦେଖିଦିଅନ୍ତୁ ଭିଉଟା। ଆମେ ଆସିକି ତାରପୁର ମାର୍କେଟରେ ଠିଆ ହେଇଥିଲୁ, ତ ଏବେ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ, ତାରପୁର ମାର୍କେଟଟା ଦେଖିଦିଅନ୍ତୁ ଟିକେ, ହନୁମାନ ମାର୍କେଟ ଏଇଟା। ଏଇଟା ହନୁମାନ ମାର୍କେଟ। ତ ଆମେ ଏବେ ବାହାରିଲୁ। ତାରପୁର ବାଇପାସ୍ ଏଇଟା ଦେଖନ୍ତୁ, ହନୁମାନ ମାର୍କେଟରେ ବି କୁହନ୍ତି ହନୁମାନ ମାର୍କେଟ ବୋଲି। ଦେଖନ୍ତୁ ହନୁମାନଙ୍କ ମୂର୍ତ୍ତି। ତ ଆମେ ଏବେ ଚାଲୁ ଗୋରେଖନାଥ ଗସ୍ତରେ, ପ୍ରାୟତଃ ଏଠୁ ଆହୁରି 10 କିଲୋମିଟର। ଆମର ପାରାଦୀପ ରୋଡ଼, ଆପଣମାନେ କଟକରୁ ଓମ୍ପିରୁ ଡାଇରେକ୍ଟ ବି ସିଧା ଆସିପାରିବେ। ତ ଆମେ ଗାଁ ରୋଡ଼ ଦେଇକି ଆମେ ଆସିଲୁ, ଯେହେତୁ ଆମ ଗାଁଟା ପାଖରେ, ତେଣୁକରି ଆମେ ଆସିଲୁ। ତ ଆପଣମାନେ କଟକରୁ ଡାଇରେକ୍ଟ ଓମ୍ପି ଦେଇକି ସିଧା ଆସିପାରିବେ, ରଘୁନାଥପୁର କ୍ରସ୍ କରିକି ଆପଣ ଆସିପାରିବେ ସିଧା। ତ ଆପଣମାନେ ବାଟରେ ବି ଗୋଟେ ପଚାରି ଦେଇପାରିବେ କି ରଘୁନାଥପୁର କ୍ରସ୍ କରିବେ, କ୍ରସ୍ କଲା ପରେ ଆସିବେ କେଉଁଠି? ତାରପୁର। ତାରପୁରରୁ ଆପଣମାନେ ଆସି ପଚାରି ଦେଇପାରିବେ କି ଗୋରେଖନାଥ ଧାମକୁ କେତେ ବାଟ। ତ ଆପଣମାନଙ୍କୁ ଲୋକାଲରେ କହିଦେବେ, ତ ଆପଣମାନେ ସେଠୁ ଭିଜିଟ୍ କରିବେ। ବୟନ ଗ୍ରାମ ଦେଖିପାରୁଛନ୍ତି, ଏଠି ଗ୍ରାମର କେମିତିଆ ଗେଟ୍। ଦେଖନ୍ତୁ, ମ୍ୟାପ୍ରେ ଦେଖି ନିଅନ୍ତୁ। ଜୟପୁର ଛକରୁ ଯଦି ଆପଣମାନେ କଟକ ଆଡ଼େ ଆସୁଛନ୍ତି, ତ ଜୟପୁର ଛକରୁ ଆପଣମାନେ ରାଇଟ୍ ସାଇଡ଼୍ ଦେଇକି ଯାଇପାରିବେ। ଆଉ ଯଦି ପାରାଦ୍ୱୀପ ଆଡ଼େ ଆସୁଛନ୍ତି, ତ ଜୟପୁର ଛକରୁ ଲେଫ୍ଟ ସାଇଡ଼୍ ଦେଇକି ଆପଣମାନେ ଯିବେ। ଇଏ ଦେଖନ୍ତୁ ଗୋରେଖନାଥକୁ ରାସ୍ତା ତ ସେପଟେ ଅଛି। ତ ଆମେ ସେଇପଟେ ଦେଇକି ଆମେ ଏବେ ଅଭିମୁଖରେ ଯାତ୍ରାକୁ ବାହାରିଲୁ। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଜୟପୁର ଛକରୁ ଡାହାଣ ହାତି ଆମେ ଏଇଠି ଭାଙ୍ଗିଯିବୁ ଟ୍ରାଫିକ୍।
ଏଠି ପେଟ୍ରୋଲ ପମ୍ପ ତେଲ ପକେଇକି ଯିବୁ ଆଗରେ।
ତ ତା ପୂର୍ବରୁ ତ ଆମେ ଏଠି ପେଟ୍ରୋଲ ଟାଙ୍କିରେ, ଆମର ଭାରତ ପେଟ୍ରୋଲିୟମ, ତ ସେଠି ପେଟ୍ରୋଲ ପକେଇ ଦେଇକି ଆମେ ଯିବୁ। ଧର। ତ ଦେଖନ୍ତୁ, ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ତ ଆମେ ଏବେ ଗୋରେଖନାଥ ଗସ୍ତରେ ଗଲୁ। ତ ପାରାଦ୍ୱୀପ ରୋଡ଼ରୁ ଆପଣମାନେ ଆସିଲେ ତ ଜୟପୁର ଛକରୁ ଲେଫ୍ଟ ସାଇଡ଼୍ରେ ଆପଣମାନେ ଯିବେ। ଦେଖନ୍ତୁ, ଆମେ ଯାଉଛୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ ଜୟପୁର ଛକ, ଆମେ ଏଇଠୁ ବାମ ହାତି କଟିଯିବୁ। ତ ସେପଟ ବାଟେ ଆମେ ଆସୁଥିଲୁ, ସେଇଠୁ ଆମେ ଏପଟୁ ସିଧା ପଳେଇଥିଲୁ ଟ୍ୟାଙ୍କିରେ ତେଲ ପକାଇବା ପାଇଁ। ତ ଏପଟୁ ପୁଣି ଲେଫ୍ଟ ସାଇଡ଼୍ ଦେଇକି ଆମେ ଏପଟେ ଆସିଲୁ।
ଜୟ ବାବା ଗୋରେଖ।
ଚାଲ।
ହର ହର ମହାଦେବ।
ଆଜି ହେଉଛି ଜାଗର, ତ ସବୁଠାରୁ ବଡ଼ ଧାମ ଗୋରେଖନାଥ ଧାମ। ଆପଣମାନେ ଶୁଣିଥିବେ ନା, ଯେଉଁମାନେ ବି ଶୁଣି ନାହାନ୍ତି, ତ ଯେଉଁମାନେ ଜାଣିଛନ୍ତି ତ ନିହାତି ଏବେ ଜାଣିଥିବେ ଏଇ ଜାଗାର ମହିମା। ତ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ଆପଣମାନେ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଏ ଜାଗାର ମହିମା ବିଷୟରେ ଜାଣନ୍ତୁ। ତ ଚାଲନ୍ତୁ ଯିବା। ଛୋଟ ଛୋଟ ମନ୍ଦିର ଦେଖନ୍ତୁ, ରୋଡ଼ ସାଇଡ଼୍ରେ ସବୁ ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ଗୋରେଖନାଥ ଏଠି ଲେଖା ହେଇଥିବ ଷ୍ଟପେଜ୍। ତ ଏଇଠୁ ପୁଣି ବାଁହାତି କଟିବେ। ଏଇଟା ଜଗତସିଂହପୁର ରୋଡ଼, ତ ଜଗତସିଂହପୁର ରୋଡ଼ରେ ଯିବେ। ଏଇ ରୋଡ଼ରେ ଗଲେ ବାଁ ଦେଖନ୍ତୁ, ଗାଁ ଭିତରକୁ ଆମେ ପ୍ରବେଶ କରିଗଲୁ ଏବେ। ତ ଏଇ ରୋଡ଼ରେ ଆମେ ଏଇଠୁ ହଁ, ତ ଆପଣମାନେ ଯେଉଁଠି ସୁବିଧା ହେବ ଆପଣ ଯାଇପାରିବେ, କାହିଁକିନା ସବୁଠି ଲେଖା ହେଇଥିବ, ଆପଣମାନେ ସେ ବାଟେ ଦେଇକି ଯାଇପାରିବେ।
ବାଟ ଆଗରେ ମେନ୍ ବାଟଟା ଅଛି।
ଆମେ ଗାଁ ରାସ୍ତାରେ ଦେଇକି ଯାଉଛୁ, ଯେହେତୁ ସର୍ଟକଟ୍ ହେବ ତେଣୁକରି। ଏଠି ଆପଣମାନେ ଆସିଲେ ଗାଡ଼ି କେଠି ରଖିପାରିବେ। ତ ଦେଖନ୍ତୁ, ଏଇଟା ଫୋର୍ ହ୍ୱିଲର୍ ପାଇଁ, ସେପଟେ ଟୁ ହ୍ୱିଲର୍ ପାଇଁ, ସବୁଠି ସବୁ ଗାଡ଼ି ବି ରହିପାରିବ, କିଛି ଅସୁବିଧା ନାହିଁ। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଗୋରେଖନାଥ ପୀଠ। ତ ଇଏ ହେଉଛି ତା ମେନ୍ ଭ୍ୟୁ। ଦେଖନ୍ତୁ ପ୍ରଥମ ଗେଟ୍। ତ ଆମେ ତିନି ଜଣ ଆସିଛୁ, ଆପଣମାନେ ଦେଖିଲେ। ତ ଆମେ ଏଇଠି ଗାଡ଼ି ପାର୍କିଂ କରି ତ ଆମେ ତିନି ଜଣ ଏବେ ବାହାରିଲୁ ଯିବା ପାଇଁ ଗୋରେଖନାଥ ଅଭିମୁଖରେ। ତ ଚାଲନ୍ତୁ ଯିବା। ଇଏ ହେଉଛି ତା ମେନ୍ ଗେଟ୍, ଦେଖି ନିଅନ୍ତୁ। ଏଇ ଗେଟ୍ରେ ଆପଣମାନେ ଆସିଲେ ଏଠି ଗାଡ଼ି ବି ରଖିପାରିବେ, କିଛି ଅସୁବିଧା ନାହିଁ। ଫୋର୍ ହ୍ୱିଲର୍ ରଖିପାରିବେ, ଟୁ ହ୍ୱିଲର୍ ବି ରଖିପାରିବେ। ତ ଇଏ ହେଉଛି ତା ମେନ୍ ଗେଟ୍। ତ ଏଇ ବାଟେ ଦେଇକି ଆପଣମାନେ ବି ଯାଇପାରିବେ। ଚାଲନ୍ତୁ ଯିବା। ସବୁ ବିଭିନ୍ନ ପ୍ରକାର ସବୁ ଭୋଗ ରାଗ, ଫୁଲ ମାଳି, ଟିଫିନ୍ ସେଣ୍ଟର ଏଠି। ହଁ? ଜୟ ବାବା ଗୋରେଖନାଥ। ପ୍ରଥମରେ ଆର ସେ ପୋଖରୀ ଯେଉଁ କୁହନ୍ତି ତ। ଆପଣମାନେ ଏଠି ଆସିକି ପାଦ ଧୋଇକି ଆପଣମାନେ ଯାଇପାରିବେ। ଦେଖନ୍ତୁ ଏଠି କେତେ ସାରା ମାଛ ଆପଣମାନେ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ ଟିକେ, ଏ ଠାକୁରଙ୍କ ମାଛ ସବୁ ଏମାନେ।
ଏଇଠି ପାଣି ଜୋରେ।
କୋଉଠି? ହଁ।
ଗୋଡ଼ କାଇଁ ପଡ଼ିବ?
ନା, ଗୋଡ଼ ପଡ଼ିବନି, ଏଇଠି ତ ଠିଆ ହେଇକି ଇଏ କରିବାକୁ ପଡ଼ିବ।
ଦେଖନ୍ତୁ ମାଛ କେତେ ସାରା ଏଠି ମାଛ ଠାକୁରଙ୍କର ସବୁ ଏଠି। ହଁ, ଧୁଅ।
ଗୋଡ଼ ଧୁଅ।
ବିସ୍କୁଟ ପକେଇଲେ ବାହାରିବେ।
ଏଠୁ ଗୋଡ଼ ଧୋଇକି ଆପଣମାନେ ଆ ଭିତରକୁ ଯାଇପାରିବେ। ତ ଆମେ ଏଠି ଗୋଡ଼ ଧୋଇକି, ରୁହ ରୁହ, ଧର ମୋତେ। ତ ସମସ୍ତେ ଆମେ ଏଠି ପାଦ ଧୋଇକି, ମାନେ ଆପଣମାନେ ଆସିଲେ ପ୍ରଥମେ ଏଠି ପାଦ ଧୋଇବେ, ତାପରେ ଠାକୁର ପାଖକୁ ଆପଣମାନେ ଯିବେ। ତ ଆମେ 2 ଜଣ ଧୋଇ ସାରିଲୁଣି, ଏବେ ବାପୁକୁ ଯାଉଛନ୍ତି ଧୋଇବାକୁ। ଦେଖନ୍ତୁ ଏଠି କେତେ ମାଛ, ବହୁତ ସାରା ମାଛ ଦେଖାଯାଉଛନ୍ତି କି ନାହିଁ ଆପଣମାନଙ୍କୁ କହିପାରୁନି। ଦେଖନ୍ତୁ କେତେ ସାରା ମାଛ। ଗୋରେଖନାଥର ଭିଉ ଗୋଟେ ଦେଖନ୍ତୁ। ଏଠି ସବୁ ବସିବା ପାଇଁ ହେଇଛି, ଗଛ ଲାଗିଛି, ହେଲା କି? ବହୁତ ସାରା କାମ ହେଇଯାଇଛି ଗୋରେଖନାଥରେ। ଦେଖନ୍ତୁ, ହେଉଛି ବରଗଛ। ଆପଣମାନେ ଯଦି ଗଡ଼ିଆରେ ଧୋଇବାକୁ ଡର ମାଡ଼ୁଛି, ପୋଖରୀରେ ଧୋଇବା ପାଇଁ ଯଦି ଡର ମାଡ଼ୁଛି ପାଦ, ତ ଏଠି ଟ୍ୟାପ୍ରେ ବି ଧୋଇପାରିବେ। ତ ଏ ବାଟ ଦେଇକି ଆପଣମାନେ ଯିବେ ଅଭିମୁଖରେ। ବାବା ହେଉଛନ୍ତି ବାବା ଗୋରେଖନାଥଙ୍କ ମନ୍ଦିର ଇଏ। ତ ଲୋକମାନେ ଦେଖନ୍ତୁ, ମେନ୍ ଗେଟ୍ ଦେଇକି ଆସିଲେ ଠାକୁରଙ୍କ ପଛପଟ ଦେଇକି ଆସିବେ। ତ ପଛପଟ ଦେଇକି ଆସିଲା ପରେ ଏଠୁ ଆପଣ ପ୍ରଥମେ ଭୋଗରାଗ କିଣିବେ। ଆପଣ ଗେଟ୍ ବାହାରେ ବି କିଣିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ବି ଭୋଗରାଗ ସବୁ ବିକ୍ରି ହେଉଛି, ଏଠୁ ବି କିଣିପାରିବେ। ଏଠି ସବୁ ମାନସିକରେ ବାନ୍ଧନ୍ତି ଶଙ୍ଖା। ଭୋଗ କିଣ ହେଇଛି। ଦେଖନ୍ତୁ, ଏଠି ଭୋଗ ଦୋକାନ। ଭୋଗରେ ବି ରେଟ୍ ନାଇଁ କି? କ'ଣ କୋଉଟା କ'ଣ କେତେ ଟଙ୍କା?
ଇଏ 50 ଟଙ୍କା, ଇଏ 100।
ସେଇଟା 50 ଟଙ୍କା, ଏଇଟା 100 ଟଙ୍କା। ଏଇଟା ସବୁ 100 ବାଲା ନାଇଁ କି? ସେ ହେଉଛି 50 ବାଲା। ଦେଖନ୍ତୁ ଭୋଗ। ଆମେ ଭୋଗ ନେଇ ଆସିଲୁ, 50 ଟଙ୍କିଆ ଭୋଗ। ଏଠି ସବୁ ଫୁଲ ଦୋକାନ ଦେଖନ୍ତୁ, ଏଠି ଫୁଲ ବି ଆପଣମାନେ କିଣିକି ନେଇପାରିବେ। ଭଲ ହେଇଛି ଭୋଗଟା।
50 ଟଙ୍କା।
କୋଉଟା 50 ଟଙ୍କା? ଏଇଟା 50 ଟଙ୍କା। ଇଏ ସବୁ ନା ପତ୍ର?
ଚୁନା ଫୁଲ 30 ଟଙ୍କା, 30 ଟଙ୍କା।
ଖୋଲା ଫୁଲ ନା ହାର?
ଖୋଲା।
ଏଟା ଖୋଲା ଫୁଲ, ଏଟା ହାର, ସେ ହାର।
ଇଏ କେତେ?
ତ ସେଇଥିରୁ ଆମକୁ ଦେଇଦିଅ, ସେଇ ହାରରୁ ଆମକୁ ଦେଇଦିଅ ଫୁଲ ହାର।
ଦିଅ ଗୋଟେ।
ତ ଫୁଲ କିଣା ଚାଲିଛି ଆମର ତିନି ଜଣ ଯାକ। ଫୁଲରେ ବି ରେଟ୍ ଆପଣମାନେ ଦେଖୁଛନ୍ତି ତ। ଇଏ କେତେ ଟଙ୍କା କହିଲେ? ଏଇଟା 50 ଟଙ୍କା, ଏଇଟା 30 ଟଙ୍କା, ସେଇଟା 20 ଟଙ୍କା। ଆଉ ଖୋଲା ଫୁଲ କେତେ କଣ?
ଖୋଲା ଫୁଲ 30 ଟଙ୍କା।
ଖୋଲା ଫୁଲ ବି 30 ଟଙ୍କା। ଦେଖନ୍ତୁ ବାବା ଗୋରେଖନାଥ ଧାମ ଏଠି। ତ ଆମେ ଏବେ ତା ଭିତରକୁ ପ୍ରବେଶ କରୁଛୁ। ଚାଲନ୍ତୁ ଯିବା, ଭୋଗ କରିବା। ଗୋରେଖନାଥଙ୍କ ବିଭୂତି ଏଇଠୁ ସମସ୍ତେ ନିଅନ୍ତି। ଦେଖନ୍ତୁ, ଏଇ ଘରେ ଆମର ଗୋରେଖନାଥଙ୍କ ବିଭୂତି ତିଆରି କରାଯାଏ। ତ କୁହନ୍ତିନି ଧୂମ ବୋଲି ଯେଉଁ ଜଳେ, ତ ଏ ଜିନିଷଟା ହେଉଛି ସେଇଆ। ତ ଏଇଠୁ ଗୋରେଖନାଥଙ୍କ ବିଭୂତି ନନାମାନେ ଦିଅନ୍ତି। ଇଏ ହେଉଛି ଗୋରେଖନାଥ ଠାକୁର, ଯେଉଁଟାକି ବଡ଼ ମନ୍ଦିର। ଇଏ ହେଉଛି ତାଙ୍କର ଯଜ୍ଞସ୍ଥଳୀ, ଏଠାରେ ଯଜ୍ଞ କରାଯାଏ। ଦେଖନ୍ତୁ ଏ ଜାଗାକୁ, ଏଠାରେ ଗୋରେଖନାଥ ଯେଉଁ ପୀଠ ଯଜ୍ଞ କରାଯାଏ, ତ ଏଇଠି ଯଜ୍ଞ ବି କରାଯାଏ।
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ଭୋଗ, ଦୀପ,
ଦେଖନ୍ତୁ, ଏଠି ଯଜ୍ଞ କରାଯାଏ ଏଠି ସବୁ। ଚଢ଼େଇ ମାନେ ସବୁ କ'ଣ କରୁଛନ୍ତି ଆ ଭିତରେ।
ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ସବୁ ମାଙ୍କଡ଼ ମାନେ ଡେଉଁଛନ୍ତି। ଏଠି ଶ୍ରୀ ପଶୁନାଥ ଠାକୁର ଏଠି ପୂଜା ପାଆନ୍ତି। ଦେଖନ୍ତୁ, ଶ୍ରୀ ପଶୁନାଥ ଲେଖା ହେଇଛି। ଛୋଟ ମନ୍ଦିର ଅଛି। ଚାରିପାର୍ଶ୍ୱରେ ତାର ମନ୍ଦିରର ମାନେ ସବୁ ଅଛି, ବହୁତ ସାରା ମନ୍ଦିର ଚାରିପାର୍ଶ୍ୱରେ। ବୁଲି ଦେଖିବା। ଏଠି ବି ଗୋଟେ ଗେଟ୍ ଅଛି, ଆପଣମାନେ ଏପଟେ ବି ଆସିପାରିବେ। ସେଠି ବି ଗୋଟେ ଗେଟ୍ ଅଛି, ସେଠି ସେପଟେ ବି ଆସିପାରିବେ, ଆଉ ସେପଟେ ବି ଆସିପାରିବେ, ମେନ୍ ଗେଟ୍ ଆମେ ଯେଉଁପଟେ ଆସିଲୁ। ତ ଏଠି ମାଇକ୍ରେ ପ୍ରଚାର କରାହେଉଛି ଯେ କି ଲୋକମାନଙ୍କର କିଛି ଜିନିଷପତ୍ର ଯେଉଁ ଅଛି, ମନ୍ଦିର ଯେଉଁ ନିୟମ, ସେ ଜିନିଷ ଆଣିବା ପାଇଁ ମନା କରାହେଉଛି।
ଭୋଗ, ଦୀପ, ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି।
ଆପଣମାନେ ଦେଖିଲେ ମନ୍ଦିରର ଗୋଟେ ସୌନ୍ଦର୍ଯ୍ୟତା। ତ ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ କ'ଣ କି ଯେଉଁ ବରଗଛଟି ଅଛି, ଆର ଚେର ନାହିଁ। ତ ଲୋକମାନେ ସମସ୍ତେ ଖୋଜନ୍ତି ଚେର, ଆର ଚେର ନାହିଁ। ଇଏ ମାନେ ଯେଉଁ ଓହଳରେ ଏ ଚେରଟା ତାର ରହିଛି।
ଇତ୍ୟାଦି କିଣି ଠାକୁରଙ୍କୁ ଲାଗି
ଦେଖନ୍ତୁ, ବରଗଛ ପୁରା ଠାକୁରଙ୍କ ଉପରେ ସେ ପୁରା ମାଡ଼ି ମାଡ଼ିକି ଯାଇଛି।
ମନ୍ଦିର
ଦେଖନ୍ତୁ, ଭକ୍ତମାନଙ୍କ ମେନ୍ ଗେଟ୍ରୁ ଏଣ୍ଟ୍ରି। ତ ସେମାନେ ସେଠି ଆସିଲେ ତ ଏବେ ସେମଟେ ପାଦ ଧୋଇପାରିବେ, ନହେଲେ ଏଠି ବି ଆପଣମାନେ ପାଦ ଧୋଇପାରିବେ।
ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ, ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ
ଲୋକମାନେ ସବୁ ଫଟୋ ଉଠୁଛନ୍ତି ଏଠି ଦେଖନ୍ତୁ।
ଠାକୁରଙ୍କୁ ଲାଗି କରାନ୍ତୁ।
ଖାଦ୍ୟ କେମିତି ମାଗୁଛନ୍ତି ଦେଖୁଛନ୍ତି ତ? ଠାକୁରଙ୍କ ପରିସରରେ, ଗୋରେଖନାଥଙ୍କ ପରିସରରେ ଏମାନେ ଖାଦ୍ୟ ମାଗୁଛନ୍ତି।
ବିକ୍ରି ହେଉଥିବା ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ
ଏଜେ କେମିତି ଲାଗୁଛି?
ଭକ୍ତମାନେ ଧ୍ୟାନ ମନ୍ଦିର ବେଢ଼ା ବାହାରେ
ଭଲ ଲାଗୁଛି? ଏଜି ଆମର ଭୋଗ ଧରି ବୁଲୁଛନ୍ତି। ତ ଚାଲନ୍ତୁ ଯିବା, ଠାକୁରଙ୍କ ସାମ୍ନାଟା ଆପଣମାନଙ୍କୁ ଦେଖେଇଦେବା। ଏଇଟା ହେଉଛି ଯଜ୍ଞ, ଏଠି ଯଜ୍ଞ କରାଯାଏ।
ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ ମାନେ ଧ୍ୟାନ ଦିଅନ୍ତୁ।
ଗୋରେଖନାଥ ବାବାଙ୍କ ମନ୍ଦିର ସାମ୍ନାରେ ଇଏ ଗୋଟେ ହେଉଛି ଛୋଟ ମନ୍ଦିର। ତ ଚାଲନ୍ତୁ ଯିବା ଏ ମନ୍ଦିରକୁ ଏବଂ ପୂଜା କରିବା। ବଜରଙ୍ଗବାଲିଙ୍କ ମନ୍ଦିର ଦେଖନ୍ତୁ। ଜୟ ହନୁମାନ, ଜୟ ପ୍ରଭୁ ବାଲାଜୀ ହନୁମାନ କି ଜୟ।
ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି
ଏଠି ବହୁତ ସାରା ହନୁମାନ ତ ଦେଖନ୍ତୁ, ହନୁମାନଗଡ଼। ଏଇଟା ହେଉଛି ସବୁଠାରୁ ମାନେ ସାମ୍ନାଟା ଗୋରେଖନାଥ ବାବାଙ୍କର। ଆପଣମାନେ ଗୋରେଖନାଥ ଦର୍ଶନ କଲେ ଭିଡ଼ିଓରେ। ତ ଇଏ ହେଉଛି ତାଙ୍କ ଚଉରା, ଏଇଟା ହେଉଛି ଯଜ୍ଞସ୍ଥଳୀ, ଏଠି ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର। ଏଠି ବି ହେଉଛି ଗୋଟେ ଗେଟ୍, ସେମୁଣ୍ଡରେ ବି ଗୋଟେ ଗେଟ୍, ସେମୁଣ୍ଡରେ ପଛପଟେ ବି ଅଛି ଗୋଟେ ଆଉ ଗୋଟେ ଗେଟ୍। ତ ଚାଲନ୍ତୁ ଏବେ ଆମେ ଯିବା, ଆଉ କିଛି ଜାଗା ଆପଣମାନଙ୍କୁ ଦେଖିବାର ଅଛି। ଏଠି ଅନେକ ସାରା ଦୋକାନ ଅଛି ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରକାର ଜିନିଷ ଆପଣମାନେ ଏଠି ଆସିକି କିଣିପାରିବେ।
ପୂଜା ସାରି ଏବେ ଘରକୁ ବାହାରି ଯିବା ପାଇଁ। ତାହାକୁ କିଛି ଦେଖିଦିଅନ୍ତୁ। ମାନେ ଏଠି ହଂସ ଖେଳୁଛନ୍ତି, ଦେଖନ୍ତୁ, ପାଣି ଦେଖନ୍ତୁ।
ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ।
ତ ଫାଇନାଲି ଆମେ ପୂଜା ସାରି ଏବେ ଘରକୁ ବାହାରୁଛୁ ଯିବା ପାଇଁ। ଯେତିକି ଚେଷ୍ଟା କରିଛି ଆପଣମାନେ ଭଲ ଭ୍ୟୁ ଦେବା ପାଇଁ। ତ ଆମେ ପୂଜା ସାରିକି ଏବେ ପୋଖରୀ ପାଖରେ ଆସିକି ଠିଆ ହେଇଛୁ, ମାଛ ଦେଖୁଛୁ ଆଉ ହଂସ ଦେଖୁଛୁ। ଆମେମାନେ ଏବେ ବାହାରି ଯିବୁ ଘରକୁ। ତ ଟାଇମ୍ ଆସି ପାଖାପାଖି ହେଇଗଲାଣି 8ଟା। ତ ଆମେ ଆସିକି ପହଞ୍ଚିଲୁ 7:30 ବେଳେ। ତ ବେଳାବେଳିକୁ ଯିବୁ, ଗଲା ପରେ ପୁଣି ସେଟା ବହୁତ କାମ ଅଛି। ଆଜି ଜାଗର ତ ଓଷା। ତ ଚାଲନ୍ତୁ, ଏବେ ଘରକୁ ଯିବା। କ'ଣ କହୁଛ?
ଠାକୁରଙ୍କ ଦର୍ଶନ ସରିଗଲା, ଘରକୁ ଯିବା ଏବେ।
ଠାକୁରଙ୍କ ଦର୍ଶନ ଆମର ଶେଷ। ତ ଆମେ ଏବେ ଘର ଅଭିମୁଖରେ ବାହାରିଲୁ। ଚାଲନ୍ତୁ ଯିବା। ଇଏ ହେଉଛି ଆମ ଗୋରେଖନାଥ ଧାମ। ତ ଆପଣମାନେ ଆସିଲେ ଏଠିକି, ତ ଏଠି ଆପଣ ସାଧା ଟିଫିନ୍ ଏଠି ମିଳୁଛି। ଆପଣମାନେ ତାଙ୍କ କଣ୍ଟାକ୍ଟ ନମ୍ବର ବି ତାଙ୍କର ଏଠି ଦିଆହେଇଛି, ତ ଦେଖିଦିଅନ୍ତୁ ତାଙ୍କ ବ୍ୟାନରଟା। ଇଏ ହେଉଛି ତାଙ୍କର ସାମ୍ନାଟା। ତ ଭାଇ ଆସିଲେ, ତାଙ୍କଠୁ ପଚାରି ବୁଝିବା। ତ ଭାଇ, ଏଠି କ'ଣ କେମିତି? ତ କିଛି ଆପଣ କୁହନ୍ତୁ ଏଠି ଖାଦ୍ୟ ବିଷୟରେ, କେମିତି କ'ଣ ମିଳୁଛି?
ଖାଦ୍ୟ ତ ଆମର ବିନା ପିଆଜ ରସୁଣ, ଆଳୁ ଦମ, ଇଟିଲି, ଘୁଗୁନି ଆଉ ଏଇ ମିଠା ଫିଠା କାମ ହୁଏ, କିନ୍ତୁ ଏଇଟା ତ ବନ୍ଦ ଅଛି। ଆଉ ପ୍ଲେଟ୍ ଆମର 25 ଟଙ୍କା।
କେତେ କ'ଣ ପ୍ଲେଟ୍?
ଆଉ ସବୁ
ଦେଖିବେ ଟିକେ କେମିତି କ'ଣ ସବୁ ଅଛି ସବୁ ଜିନିଷ।
ଆଇଟମ୍ ଇଏ ଦହିବରା, ଇଏ ଘୁଗୁନି, ଆଳୁଦମ, ଏଇଟା ଘୁଗୁନି। ଆଉ ଇଏ ତ ଇଟିଲି ରହୁଛି।
ଯିଏ ଇଟିଲି ଖାଇବ ଇଟିଲି, ଯିଏ ଦହିବରା ଖାଇବ ଦହିବରା।
ଯାହା ହଉ ଭାଇ, ଗୋଟେ ଜିନିଷ ଦେଖିଲେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଆପଣଙ୍କର ପୁରା।
ଆଉ ସେଉ ଅଛି, ମକା ଅଛି, ବାଦାମ ଅଛି। ସେଉଟା ଟିକେ ନାହିଁ କରିବି।
ଇଏ ସବୁ ମସଲା ଆଇଟମ୍।
ଏ ସବୁ ମସଲା ଆଇଟମ୍ ଅଛି। ଏଇଟା ପୋଦିନା, ଏଇଟା।
ଏଇଟା ସବୁ ଘରେ ତିଆରି ହେଉଛି ତ?
ହଁ, ସବୁ ମୁଁ ହାତରେ କରେ, ଦହି ବି ନିଜେ ବସାଏ। ଏଇଟା ହେଉଛି ସସ୍, ଟମାଟୋ ସସ୍। ବିଟ ଲୁଣ ଅଛି, ତାପରେ ଆମର ମରିଚ ଇଏ ଗୋଟେ ଆମର, ତାପରେ ଚାଟ୍ ମସଲା ରହୁଛି।
ଆଜ୍ଞା, ଆଚ୍ଛା, ଠିକ୍ ଅଛି। ତ ସାଙ୍ଗେ ସାଙ୍ଗେ ଏଠି ବନା ହେଉଛି ବୋଧେ?
ହଁ।
ଆପଣଙ୍କ ମା ବନଉଛନ୍ତି?
ଆଜ୍ଞା।
ଆପଣଙ୍କ ମା ଯିଏ ସିଏ ବନଉଛି?
ପଳେଇ ଯାଇଛନ୍ତି ଜାଗର ସକାଶେ ଟିକେ।
ଆଚ୍ଛା, ଏଠି ଛଣାଛଣି ଚାଲିଛି ନା କି?
ଆଜ୍ଞା।
ସାଙ୍ଗେ ସାଙ୍ଗେ ଏଠି ହେଉଛି, ଏଇଠି ପଡ଼ୁଛି।
ସେଇଠୁ ଏଇଟା ପଡ଼ିବ ସାଙ୍ଗେ ସାଙ୍ଗେ।
ଯା, ଗୋରେଖନାଥ ଗେଟ୍ ସାମ୍ନାରେ ଦେଖନ୍ତୁ ଏଠି ଦହିବରା। ତ ଏବେ ଖାଇ ପିଇ ଦେଇକି ଯିବେ। ତ ଆମେ ଓଷା କରୁଛୁ, ଖାଇବୁନି, କେବଳ ଅର୍ଜୁନ ଖାଇବେ। ତ ଏଠି ଦହିବରା ପୁରା ସ୍ପେଶାଲ ଦହିବରା। ଦହିବରା ବଢ଼ିଆ ଦେଖାଯାଉଛି। ତ ଏ ଯେ ଏକୁଟିଆ ବସିକି ଖାଇବେ। ଏ ଯେ ଏକୁଟିଆ ଖାଇବାର ଅନୁଭୂତିଟା କହିବ, ହେଲା କି?
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ, ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ।
ଆମ ସହିତ ଆସିଥିଲେ ଏଜେ, ତାଙ୍କ ରିଭ୍ୟୁଟା ନେବା, କେମିତି କ'ଣ ଲାଗିଲା ଆଉ ତାଙ୍କର ଖାଇବାଟା କେମିତି କ'ଣ ଟେଷ୍ଟ ଥିଲା ଆଉ କେମିତି କ'ଣ ଲାଗିଲା, ସେ ବିଷୟରେ କିଛି କୁହ।
ବହୁତ ଭଲ ଲାଗିଲା।
ଟେଷ୍ଟ କେମିତି ଥିଲା?
ଦହିବରା ବହୁତ ଟେଷ୍ଟ ଥିଲା।
ଟେଷ୍ଟ ଥିଲା। ତ ବିନା ପିଆଜ ରସୁଣ ଖାଇଲ, କେମିତି ଲାଗିଲା ତମକୁ ଆଜି ଜାଗରରେ?
ଜାଗରଟା ଭଲ ଲାଗିଲା। ବିନା ପିଆଜ।
ଧନ୍ୟବାଦ। ତ ଫାଇନାଲି ଆମେ ପଳେଇ ଆସିଲୁ ଗୋରେଖନାଥରୁ ପୂଜା ସାରି। ଆଉ ଜାଗର ଆଜି ବଢ଼ିଆ ଭଲ ଦିନରେ ଗୋଟେ ଆମେ ଯାଇଥିଲୁ। ତ ଆସିକି ସମସ୍ତେ ଏଠି ଭୋଗ ଖାଉଛନ୍ତି, ଦେଖନ୍ତୁ, ସମସ୍ତେ ଭୋଗ ଖାଇଲେଣି। ଆଉ ଆମେ ଆସି ପହଞ୍ଚିଲୁ। ଏଜେ ବି ତାଙ୍କ ଘରକୁ ବାହାରିଲେଣି ଆଉ ବାପୁ ବାବୁ ବି ତାଙ୍କ ଘରକୁ ବାହାରିଲେଣି ଯିବା ପାଇଁ। ଗାଡ଼ି ଷ୍ଟାର୍ଟ ମାରିକି ସେ ତାଙ୍କର ପଳେଇଲେ। ତ ଆମେ ଏବେ ଆସି ଜଷ୍ଟ ପହଞ୍ଚିଲୁ ଆଉ ଯାଉଛୁ ଫ୍ରେଶ୍ ଟିକେ ହେଇଯିବୁ।